ଓ ଭାଇ, କି ଲୋକ! କ'ଣ ପାଇଁ ଏତେ ଲୋକ? ଆପଣମାନେ ଭିଡ଼ିଓଟି ଏଣ୍ଡିଂ ଯାଏଁ ଦେଖିଲେ ଜାଣିପାରିବେ। ଭିଡ଼ିଓଟିକୁ ଯେଉଁ ଏଣ୍ଡିଂ ଯାଏଁ ଦେଖନ୍ତୁ, ବହୁତ ମଜାମସ୍ତି ହେଇଛି। ମୁଁ ଆପଣଙ୍କ ରାହୁଲ ସାହୁ।
ହାଏ ଫ୍ରେଣ୍ଡ, ଗୁଡ୍ ଆଫ୍ଟରନୁନ୍। ଆଉ ଆଜି ହେଉଛି ମକର ସଂକ୍ରାନ୍ତି, ଜାଣିଥିବେ ଆପଣମାନେ। ଯାହାକି ଗାଧେଇ ପାଧେଇ ସକାଳେ ମନ୍ଦିର ଯାଇଥିଲି। ତ ଆମ ଟିକେ ଉଠିବା ଡେରି ହେଲା ଦେହ ଖରାପ ଯୋଗୁଁ। ଯାହାକି ମୋ ସାଙ୍ଗ ପୂଜା ଯାଇକି ମୋତେ ନେଇକି ହେଲା ପୂଜା ଆଉ ସେ କୁକୁଡ଼ା ମାଷ୍ଟର ସେ, ବୁଝିପାରିଲ। ଆଗରେ ଆମ ଟୁଟୁ ଚଲାଉଛି। ଫାଇନାଲ ଯାଉଛୁ ଶାଶୁ ଆସୁ, ଜାଣିଥିବେ ଖେଳ ହୁଏ, ସମସ୍ତେ ଜାଣିଥିବେ। ଯାହାକି ଭଲ ଟିମ୍ ଆସିଥାଏ। ଆଉ ଖେଳ କେମିତି କ'ଣ ହୁଏ, ଭାଇ ଜଣେ ଅଛନ୍ତି କହିବେ। ଟୁଟୁ, ଖେଳଟା କ'ଣ କେମିତି ହୁଏ ଆମ ଶାଶୁ ଶୁଣି?
ଆମେ ଯାଉଛୁ ଆଳି ଆଉ ସାଳନ୍ଦୀ ଚାଲିଥିବା ଟୁର୍ଣ୍ଣାମେଣ୍ଟ ଦେଖିବା ପାଇଁ।
ମ୍ୟାଚ୍ ଦେଖିଲେ
ଆଉ ମୋ ସାଥୀ ଭାଇମାନେ ଯାଉଛନ୍ତି। ଚାଲନ୍ତୁ, ଆଜି ଏନ୍ଜୟ କରିବା।
ହଉ, ଠିକ୍।
ଫୁଲ୍ ସପୋର୍ଟ ଫର ଆଳି।
ଫାଇନାଲ ଆମେ ଯାଉଛୁ ଆଳି ସାଳନ୍ଦୀ ମ୍ୟାଚ୍ ଦେଖିବା ପାଇଁ। ତାହେଲେ ସେଠି ଭଲ ଖେଳ ହୁଏ ଆଉ ଆଳିକି ଆମେ ଯାଉ ସପୋର୍ଟ କରିତେ, କାହିଁକିନା ମତୁ ଛୁଆ ଆମେ ଯାଉ ଟିକେ ଆମ ଏପଟ ସାଇଡ଼୍ ଆଳିକି ସପୋର୍ଟ କରିବା ପାଇଁ। ଆପଣମାନେ ଭିଡ଼ିଓ ରୁହନ୍ତୁ ଏଣ୍ଡିଙ୍ଗ ଯା, ଆଉ ମଜାମସ୍ତି ବହୁତ ହେବ। ନରେନ୍ଦ୍ରପୁର ଫାଇନାଲ ଆସି ନରେନ୍ଦ୍ରପୁର ଗାଁ ଭିତରେ ଆମେ ପହଞ୍ଚିଗନୁ। ଆଉ ଅଳ୍ପ ବାଟ ରହିଲା ଯେଉଁଠି ଖେଳ ହେଉଛି। ଆପଣମାନେ ଭିଡ଼ିଓ ଟିକେ ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ। ଫାଇନାଲ ବହୁତ ଲୋକ ଏଠି।
ଫାଇନାଲି ଏବେ ଦେଖ, ଆମେ ଆସିକି ଗ୍ରାଉଣ୍ଡ ପାଖାପାଖି ଆମେ ପହଞ୍ଚି ଯାଇଛୁ। ଯାହାକି ଏବେ ଦେଖନ୍ତୁ କେତେ କ୍ରାଉଡ଼, ଯାହାକି ଲୋକ ବହୁତ ସଂଖ୍ୟାରେ ଅଛନ୍ତି ଜଣାପଡ଼ୁଛି। ଯାହାକି ଗାଡ଼ି ଦେଖି ଜାଣିପାରୁଥିବେ ଆପଣମାନେ। ଯାହାକି ଏଠି ଭଲ ଖେଳ ହୁଏ, ଯାହାକି ବହୁତ ଦିନରୁ ଏଠି ଖେଳ ହୁଏ। ବହୁତ ଆଡ଼ୁ ବି ଲୋକ ଆସନ୍ତି। ଆପଣ ଦେଖନ୍ତୁ, ଦେଖିପାରୁଥିବେ କେତେ ଲୋକ ଦେଖନ୍ତୁ। ଗ୍ରାଉଣ୍ଡ ଚାରିପଟେ ଲୋକ ପୁରା ଫୁଲ୍ ଅଛନ୍ତି। ଫାଇନାଲି ଆମେ ଯାଉଛୁ, ଯାହାକି ମନ୍ଦିରରୁ ବୁଲିକି ଆସିଲା ପରେ ମୁଁ ଆପଣଙ୍କୁ ଦେଖେଇବି କେମିତି କ'ଣ ଖେଳ ଚାଲିଛି। ଭିଡ଼ିଓରେ ଏଣ୍ଡିଂ ଯାଏଁ ରୁହନ୍ତୁ। ଫାଇନାଲ୍ ଦେଖନ୍ତୁ, ଯାହାକି ଏଇଟା ମନ୍ଦିର ପାଖରେ ଆମେ ଏବେ ଆସି ପହଞ୍ଚି ଯାଇଛୁ। ସନାତନ ମନ୍ଦିର, ଯାହାକି ମଠ ବି କୁହନ୍ତି ଏକୁ। ଇଏ ଲୋକଙ୍କ ସଂଖ୍ୟା ଅଧିକା, ଯାହାକି ସଂକ୍ରାନ୍ତି ଆଜି। ଏଠି ଭଲ ଜାକଜମକରେ ହୁଏ, ମେଳା ହେଉଛି, ଯାହାକି ଦୋକାନ ବଜାର ବି ପଡ଼ିଛି। ମୁଁ ଆପଣଙ୍କୁ ଦେଖାଉଛି ଆଗକୁ। ଭିଡ଼ିଓରେ ଏଣ୍ଡିଂ ଯାଏଁ ରୁହନ୍ତୁ। ଯିଏ ବି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲଟିକି, ବେଲ୍ ଆଇକନ୍ଟି ଦବାନ୍ତୁ, ଯାହାକି ପ୍ରଥମ ଯାହା ବି ଭିଡ଼ିଓ ଛାଡ଼ି ପ୍ରଥମ ଆପଣ ଦେଇଯିବ। ଦେଖନ୍ତୁ କେତେ ଲୋକଙ୍କ ଭିଡ଼ ଅଛି। ଆଜ୍ଞା, ଆପଣଙ୍କ ଅଞ୍ଚଳରେ କେମିତି କ'ଣ ହୁଏ ସଂକ୍ରାନ୍ତିରେ ପୂଜା ପର୍ବ, କମେଣ୍ଟ କରିବେ। ଆପଣ ବି କେଉଁଠୁ ଜିଲ୍ଲାରୁ ଦେଖୁଛନ୍ତି, ଆପଣ କହିବେ। ଏଇଟା ଭଦ୍ରକ ଜିଲ୍ଲାର ଚାନ୍ଦବାଲି ବ୍ଲକ। ଫାଇନାଲି ମନ୍ଦିରର ଫ୍ରଣ୍ଟ ଭ୍ୟୁ। ତ କ୍ରାଉଡ଼ କେତେ ଅଛନ୍ତି, ଯାହାକି ଲୋକ ସଂଖ୍ୟା ବହୁତ ଅଛନ୍ତି। ରାତିର ବି ଏଠି 2-3 ଦିନ ପ୍ରୋଗ୍ରାମ ହୁଏ। ଫାଇନାଲି ଏବେ ଯାହାକି ମନ୍ଦିର ଭିତରକୁ ଯିବା। ଯାହାକି ଏଠି ଠାକୁରଙ୍କ ଗୋଟେ ପୋଖରୀ ଅଛି, ଯାହାକି ନରେନ୍ଦ୍ର ପୋଖରୀ ପୁରୀର। ଏଠି ଶିଳା ପୋଖରୀ। ଯିଏ ଯିବେ ମନ୍ଦିର ଭିତରକୁ ଗୋଡ଼ ଧୋଇକି ଏଠୁ ଯିବେ। ଗରୁଡ଼ ସ୍ତମ୍ଭ ଟିକେ କେତେ ଉଞ୍ଚା ହେଇଛି। ମନ୍ଦିର ଟିକେ ଡେକୋରେସନ୍ ହେଇଛି ଦେଖନ୍ତୁ। ଲେଖା ହେଇଛି ସେଠି ସନାତନ ମଠ। ଫାଇନାଲ ଭିତରକୁ ଯିବା, ଦେଖିବା ଏବଂ କ'ଣ କେମିତି ଅଛି, ଲୋକ ସଂଖ୍ୟା କେତେ ଅଛି, ଯାହାକି ଭିତରେ ବି ଭଲ ସଜାସଜି ହେଇଛି। ମୁଁ ଆପଣ ସବୁ ଦେଖେଇବି। ଦେଖନ୍ତୁ, ଲୋକ ବି ଏଠି ଫୁଲ୍ ଅଛନ୍ତି ପୁରା। ଯାଇକି ସେପଟୁ ଦୋକାନ ବଜାର ଯେଉଁଟା ହୁଏ କି ପଡ଼ିଛି ସେପଟରେ। ଯାତ୍ରା ବି ହେଉଥିଲା ଆଗରୁ, ଏବେ ତ ହେଉନି। ସିଆଡ଼କୁ ଯିବା ବି ମନ୍ଦିର ବୁଲି ସାରିଲା ପରେ। ଫାଇନାଲ୍ ଏବେ ମନ୍ଦିର ଭିତରକୁ ଯିବା। ଏବଂ ମନ୍ଦିର ଭିତରେ ବହୁତ ଲୋକ ବି ଅଛନ୍ତି ଏବଂ ଠାକୁରଙ୍କ ଦର୍ଶନ କରିବା। ଆପଣ ବି ରହିବେ ଭିଡ଼ିଓରେ ଏଣ୍ଡିଂ ଯାଏଁ, ଭିଡ଼ିଓ ଟିକେ କାଟିବେନି। ଯାହାକି ୟା ପରେ ପୁଣି ଯାଇକି ଯାହାକି ଖେଳ ଅଛି, ଦେଖାହେବ। ଫାଇନାଲି ଏଣ୍ଡିଂ ଯାଏଁ ରହିବେ। ଆଜ୍ଞା, ମନ୍ଦିର ସାଇଡ଼ରେ ଦେଖନ୍ତୁ ମୂର୍ତ୍ତି ଅଛି, ଦୁଇ ପଟେ ଦୁଇଟା ମୂର୍ତ୍ତି। ବହୁତ ଲୋକଙ୍କ ଭିଡ଼ ବି ଅଛି ଦେଖ। ଆଗେ ଏଠି ଯୋଉ ଲୋକ ଠୁଳ ହେଇଛନ୍ତି, ଯାହାକି ଆସିଛନ୍ତି କିଛି ଲୋକମାନେ ଗାଇବା ପାଇଁ ଆସନ୍ତି, ଛୋଟ ଛୁଆ ବି ଗାଇବା ପାଇଁ ଆସନ୍ତି, ବାହାରୁ ଆସିଛନ୍ତି ସେମାନେ। ଦେଖନ୍ତୁ, ବାକି ଗାଇବା ବଜା ଚାଲିଛି। ମନ୍ଦିର ଭିତରକୁ ଯିବା। ବାକି ଏଇଟା ମନ୍ଦିରର ସାଇଡ଼ ପାଖ ମନ୍ଦିର ବି ଅଛି, ମୁଁ ଆପଣଙ୍କୁ ଦେଖେଇବି ସବୁ କିଛି। ଭିଡ଼ିଓ ଏଣ୍ଡିଂ ଯାଏଁ ରୁହନ୍ତୁ। ଏଇ ଭାଇମାନେ ଆସିଛନ୍ତି ସବୁ। ଜୟ ଜଗନ୍ନାଥ।
ପ୍ରଭୁଙ୍କୁ ଦର୍ଶନ କରିବା ଏବେ। ଦେଖନ୍ତୁ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ତିନି ମୂର୍ତ୍ତି ପୁରା। ଜୟ ଜଗନ୍ନାଥ। ଦେବେ ଯାହାକି ଏବେ ଛୋଟ ଛୋଟ ଯାହାକି ସମାଧି ହେଇଛି, ଯାହାକି ଯେଉଁ ଫଟୋ ବି ହେଇଛି, ସେଟା ବାବାଙ୍କର ସବୁ ଯେତେ ଘର ବି ସବୁଆଡ଼େ ସମାଧି ଗୋଟେ ଅଛି। ଆଗେ ତ ମଠର ଅଲୌକିକ କାହାଣୀ ବି ଅଛି, ଯାହାକି ସନାତନ ମଠର ଆମେ ଯାହା ବି ଶୁଣିଛୁ ଛୁଆବେଳେ। ଏବଂ ମୁନି ଋଷିମାନେ ଏଠି ରୁହନ୍ତି ଆଗରୁ, ଯାହାକି ଦେହ ତ୍ୟାଗ କରନ୍ତି ଯେବେ ସିଏ ହେଲା। ଆମେ ତ ମନ୍ଦିର ବୁଲାବୁଲି କଲେ। ଫାଇନାଲି ଦେଖନ୍ତୁ, ଯାହାକି ଯିବା ଆଗକୁ ମୀନା ବଜାର ଯେଉଁଟା ପଡ଼ିଛି, ଦେଖିବା କି କି ଦୋକାନ ପଡ଼ିଛି ଏବଂ ବହୁତ ଲୋକ ବି ଏଠି ଅଛନ୍ତି। ମୁଁ ଆପଣଙ୍କୁ ଦେଖାଉଛି ଭିଡ଼ିଓରେ। ଏଣ୍ଡିଂ ଯାଏଁ ରୁହନ୍ତୁ, ଆଗକୁ ବି ଭଲ ଭିଡ଼ିଓ ଅଛି। ଯାହାକି ଆମର ଖେଳ ଚାଲିଛି ଯେଉଁଠିକି ଇଣ୍ଟରେଷ୍ଟିଂ ଯାହା ଜିନିଷ ସେଇଟା, ସେଠିକି ଏବେ ଯିବା। ଆଗେ ଏଠି ବୁଲା ସରିଛି, ଭିଡ଼ିଓରେ ଏଣ୍ଡିଂ ଯାଏଁ ରୁହନ୍ତୁ। ଫାଇନାଲି ଯାହାକି ଖେଳ 20 ଓଭର ଅଛି, ଯାହାକି ଫାଷ୍ଟ ଇନିଂସ ଖେଳୁଛନ୍ତି ଯାଜପୁର ଖେଳୁଛନ୍ତି, ଯାହାକି ତାଙ୍କର ୱିକେଟ୍ 8 ୱିକେଟ୍ ପଳେଇଯାଇଛି ଫାଇନାଲ୍। ଯାହାକି ତାଙ୍କର ଏବେ ବି ଗୋଟେ ପେଭିଲିୟନ ୱିକେଟ୍ ଗଲେ, ଓଭର ବି ସରିଲାଣି, 18 ଓଭର ପଡ଼ୁଛି। ୟା ପରେ ସେକେଣ୍ଡ ଇନିଂସ ଆରମ୍ଭ ହେବ, ଦେଖିବା କେତେ ରନ୍ ଇଏ କରୁଛନ୍ତି। ତାପରେ ସେକେଣ୍ଡ ଇନିଂସଟା ବହୁତ ଇଣ୍ଟରେଷ୍ଟିଂ ଅଛି ଖେଳଟି ଦେଖିବା ପାଇଁ। ଭିଡ଼ିଓ ଏଣ୍ଡିଂ ରୁହନ୍ତୁ, କମେଣ୍ଟ କରନ୍ତୁ ଏବଂ ଆପଣଙ୍କ ଅଞ୍ଚଳରେ କ'ଣ କେମିତି ମକର ସଂକ୍ରାନ୍ତି ପାଳନ ହୁଏ କେଉଁଠି କହୁଛନ୍ତି, କମେଣ୍ଟ କରନ୍ତୁ। ଦେଖିପାରୁଥିବ କ୍ରାଉଡ଼ କୁଳ ଅଛନ୍ତି ପୁରା ପୁରା ଚାରିପଟେ ପଡ଼ିଆ ଚାରିପଟେ ପୁରା ଫୁଲ୍ ଅଛନ୍ତି। ଯାହାକି ପ୍ରଥମ ଇନିଂସର ପରେ ଯାହାକି ଟିମ୍ କରିଛି 150 ରନ୍ 20 ଓଭରରେ। ସେକେଣ୍ଡ ଇନିଂସ ଖେଳ ଚାଲିଛି, ଯାହାକି ପୁରା ରୋମାଞ୍ଚିଂ ଖେଳ। ଫାଇନାଲ୍ ଯାହାକି ଖେଳଟି ଅତି ଇଣ୍ଟରେଷ୍ଟିଂ ହେଇଛି ଲାଷ୍ଟକୁ। ମୁଁ ତ ପୁରା ଭିଡ଼ିଓ ପକାଇ ପାରିନାହିଁ, ଯାହାକି ମୁଁ ଅଳ୍ପ ଅଳ୍ପ କିଛି ପକେଇଛି। ଫାଷ୍ଟ ଏଣ୍ଡିଂ ଲାଷ୍ଟ ୱିକେଟ୍ ଦେଖିପାରୁଥିବ, ଯାହାକି ୟାଙ୍କର ବି 8ଟା ୱିକେଟ୍ ପଳେଇଲା ଏବଂ ମ୍ୟାଚ୍ରେ ଲାଷ୍ଟ ଓଭର ହିଁ 2ଟି ବଲ୍ 6 ରନ୍ ଦରକାର। ଭାଇ ଜଣଙ୍କ ଗୋଟେ ଛକା ମାରିକି ମ୍ୟାଚ୍ଟିକୁ ଜିତିଲେ, ଯାହାକି ତା ଫଳରେ ଆଳି ଜିତିଲା। ମ୍ୟାଚ୍ଟି ଅତି ଇଣ୍ଟରେଷ୍ଟିଂ ହେଇଛି, ସେଥିପାଇଁ ଲୋକଙ୍କ କ୍ରାଉଡ଼ ପୁରା ଦେଖିବ ଲାଷ୍ଟକୁ। ଭିଡ଼ିଓ ଏଣ୍ଡିଂ ଯାଏଁ ରୁହନ୍ତୁ, କିନ୍ତୁ ମସ୍ତି ବହୁତ ହେଇଛି ମୁଁ ଆପଣଙ୍କୁ କହୁଛି। ଏବଂ ଯିଏ ବି ଆସିଛନ୍ତି ମୁଁ ଆପଣଙ୍କୁ ଦେଖେଇବି। ଲୋକଙ୍କ ଏଠି ଟିକେ ଖେଳ ଦେଖିବା ପାଇଁ ଲୋକଙ୍କର ଇଣ୍ଟରେଷ୍ଟ ଅଧିକା, କାହିଁକି କ୍ରିକେଟ୍ ପାଇଁ ସମିତିଙ୍କର ଇଣ୍ଟରେଷ୍ଟ। କ୍ରିକେଟ୍ ଅଲୱେଜ୍ ଲଭ୍, ଇଣ୍ଡିଆ ଲୋକ ବି ହିଁ ବେଶୀ ଭଲ ପାଆନ୍ତି କ୍ରିକେଟକୁ। ଆପଣ ବି ଆପଣଙ୍କ ଅଞ୍ଚଳରେ କ'ଣ କେମିତି ଖେଳ ହୁଏ କହିବେ। ଯାହାକି ଆଳି, ଆମର ଆଳି ରାଜକନିକା, ଯାହାକି ପଟ୍ଟାମୁଣ୍ଡେଇ ସେଇପଟ ପିଲା ହିଁ ଜିତିଲେ ଫାଇନାଲ୍, ଯାଜପୁର ପିଲା ତାଙ୍କ ହାରିଲେ। ଏଇ ଛକା ହିଁ ମ୍ୟାଚ୍ ଟିକେ ଜିତେଇଥିଲା। ତାପରେ ଦେଖିବେ ଲୋକଙ୍କ ଖେଳଟି ଜିତିଲା ପରେ ଲୋକଙ୍କ ଭିଡ଼ ପ୍ରବଳ। 4 ଦିନ ହେଲା ଏଠି ଖେଳ ଚାଲିଥିଲା, ଆଜି ହିଁ ଫାଇନାଲ୍ ମ୍ୟାଚ୍ ଥିଲା, ଫାଇନାଲରେ ହିଁ ଜିତିଲେ ଆଳି। କି ପ୍ରାଇଜ୍ ବି ଅଛି ଭଲ, ଯାହାକି ଯିଏ ଫାଇନାଲ୍ ଜିତିବା ପାଇଁ 30,000 ଖଣ୍ଡୁ ଅଛି, ଯିଏ ବି ରନର୍ସ ଅପ୍ ରହିବେ ତାଙ୍କୁ 20,000 ଖଣ୍ଡରୁ ଅଛି। ଦେଖନ୍ତୁ କେତେ ଲୋକ ହେଇଛନ୍ତି। ପ୍ରତ୍ୟେକ ବର୍ଷ ଏଭଳିଆ ଖେଳ ହୁଏ, ଆପଣମାନେ ବି ସଂକ୍ରାନ୍ତିରେ ଆସିପାରିବେ। ପ୍ରତ୍ୟେକ ବର୍ଷ ଏଠି ଭଲ ଭଲ ଟିମ୍ ବି ଆସନ୍ତି ଓଡ଼ିଶାରୁ, ବଛା ବଛା ଟିମ୍, ଯାହାକି ପ୍ୟାଡ଼ିଂ ମ୍ୟାଚ୍ ଖେଳ ଏଠି ହେଉଛି ସବୁ ବର୍ଷ। ବି ଭଲ ଭଲ ବି ଆସନ୍ତି, ଯାହାକି ନେତାମାନେ ଆସନ୍ତି, ଯାହାକି ଭଦ୍ରକ ଜିଲ୍ଲାପାଳ ବି ଆଜି ଆସିଛନ୍ତି। ଦେଖନ୍ତୁ କେତେ ଲୋକ ଜିତିଲା ପରେ ପୁରା ଉତ୍ସାହିତ। ଦେଖନ୍ତୁ ଯାହାକି ମ୍ୟାଚ୍ ଜିତିଲା ପରେ କେତେ ଖୁସିରେ ଲୋକମାନେ ଗ୍ରାଉଣ୍ଡ ଭିତରକୁ ପଶିଲେ। କି ଚାରିପଟରୁ ଗ୍ରାଉଣ୍ଡ ଭିତରୁ ଲୋକ ପଶିଲା ପରେ ଦେଖିପାରୁଥିବ କେତେ ଲୋକ ଦେଖାଯାଉଛନ୍ତି। ଆଗେ ଭାଇମାନଙ୍କୁ ପୁରା କାନ୍ଧରେ ଟେକି ଟେକି ନେଇକି ଆସିବେ ପୁରା ଷ୍ଟେଜ୍ କତିକି ଫାଇନାଲ୍। ତାପରେ ଯାଇକି ଷ୍ଟେଜ୍ର ପ୍ରୋଗ୍ରାମ ଅଛି, ଯେଉଁମାନେ ବି ଆସିଛନ୍ତି, ଆମର ଯେଉଁମାନେ ବି ଗେଷ୍ଟ ଆସିଛନ୍ତି, ଆସିକି ପହଞ୍ଚାଇଲେଣି। ଆଗେ ମ୍ୟାଚ୍ଟି ଅତି ସୁନ୍ଦର ହେଲା, ଯାହାକି ଯାହା ଜଣାପଡ଼ୁଥିଲା ବହୁତ ଜଲ୍ଦି ଜିତିଯିବେ ବୋଲି, କିନ୍ତୁ ୱିକେଟ୍ ପଡ଼ିବେ 5 ଓଭରରେ 50 କରିଦେଇଥିଲେ, 15 ଓଭର ଜମା 100 ରନ୍ ହେଇ ପୁରା କଷ୍ଟ ହେଇଗଲା। ସେମାନେ ବି ବ୍ୟାଟିଂ କରିଥିଲେ କଷ୍ଟରେ, ଏମାନେ ବି କଲେ, ଇଣ୍ଟରେଷ୍ଟିଂ ମ୍ୟାଚ୍ଟି ଲାଗିଲା। ଆଉ ଆପଣଙ୍କ ଅଞ୍ଚଳ ବି କେଉଁଠି କେମିତି ଭଲ ଏଇଭଳିଆ ଖେଳ ହେଉଛି, ଆପଣମାନେ କମେଣ୍ଟ କରି କହିବେ। ଜାଗା ନାଁ ହେଉଛି ଶାଶୁ ଭୁଆଶୁଣୀ ସନାତନ ମଠ। ଆପଣ ଆସନ୍ତୁ ଆର ବର୍ଷକୁ ଏବଂ ଏନ୍ଜୟ କରିକି ଯିବେ। ରହିଲି, ଜୟ ଜଗନ୍ନାଥ। ଭିଡ଼ିଓଟି ଯିଏ ଫୁଲ୍ ଦେଖିଥିବେ କମେଣ୍ଟ କରିବେ।